ଭୁବନ ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ମିଳିତ ଚଢାଉ। ବିପୁଳ ପରିମାଣରେ ଦେଶୀ ମଦ ଜବତ ସହିତ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନାରୁ ଜଣାପଡ଼ିଛି ଯେ ଆଜି ସକାଳୁ ପରଜଙ୍ଗ, କାମାକ୍ଷାନଗର ଓ ଭୁବନ ଅବକାରୀ ବିଭାଗ ମିଳିତ ଭାବରେ ଭୁବନର ବିଭିନ୍ନ ଅଞ୍ଚଳରେ ଚଢାଉ କରିଥିଲେ। ଏହି ଚଢାଉରେ 105 ଲିଟର ଦେଶୀ ମହୁଲି ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚାରି ଜଣ ହେଲେ ଭୁବନ ଥାନା ଅନ୍ତର୍ଗତ ହରିଡ଼ାପଡ଼ା ଗ୍ରାମର ମନୋରଞ୍ଜନ ମହାନ୍ତ, ରେବତୀ ମହାନ୍ତ, ଯମୁନାକୋଟ ଗ୍ରାମ ଗଣେଶ୍ୱର ପାତ୍ର ଏବଂ ମୁକୁତାପଶି ଗ୍ରାମର ଅଭୟ ପାତ୍ର ବୋଲି ଜଣାପଡ଼ିଛି। ତେବେ ସମସ୍ତଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଫରୱାର୍ଡ କରାଯିବ ବୋଲି ସୂଚନା ରହିଛି।
ଆଜି କାଲି ରାତିରୁ ଆମେ ଖବର ପାଇଲୁ ଯେ ବିଭିନ୍ନ ସ୍ଥାନରେ ଚୋରା ମହୁଲି ମଦ ବିକ୍ରୟ ହେଉଛି ବୋଲିକି। ଆଉ ସକାଳୁ ଆମେ ପରଜଙ୍ଗ ଆଉ କାମାକ୍ଷା ଆଉ ଭୁବନର ସବୁ ଷ୍ଟାଫ୍ ନେଇ ମୁଁ ଚଢ଼ାଉ କରିଥିଲି। ଚଢ଼ାଉ କରିକି ଚାରି ଜଣଙ୍କୁ ଗିରଫ କଲୁ ଆଉ 105 ଲିଟର ଦେଶୀ ମଦ ଜବତ କଲୁ। ଜବତ କରିକି କୋର୍ଟ ଫରୱାର୍ଡ଼ କରିଛୁ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।